ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ସମସ୍ତଙ୍କୁ ମୋର ନମସ୍କାର। ତ ପରିପ୍ରସାଦ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଲିମ୍ବ କଢ଼ ନେଇଯାଇଛି, ବାଛୁଛି ଏବେ ତାକୁ। ଏଇ ଯେଉଁ ଡାଙ୍ଗ ଦେହରେ ଅଛି, ଏଥିରୁ ସବୁ ବାଛି ଦେଉଛି। ତ ଏଇଟା ବହୁତ ସାରା ଫୁଲ ଟିକେ ଫୁଟିଯାଇଛି, କିନ୍ତୁ କଢ଼ ଆଣିକି ଖାଇବାଟା ବହୁତ ଭଲ। ଫୁଲ ବି ଭଲ ଯେ, କିନ୍ତୁ ଝଡ଼ି ଯିବ ଫୁଲ ଗୁଡ଼ା। ତ କଢ଼ ଗୁଡ଼ା ଆଣିକି ଖାଉଛି, ଆଣିଛି ଖାଇବା ପାଇଁ। ତ ୟାକୁ ତ ବହୁତ ପ୍ରକାର କରିହେବ ରେସିପି। ତ କିଏ କିଏ ବରା କରିବେ, ତ କିଏ ଆମର ଯେଉଁ ବାଇଗଣ ପଡ଼ିକି ତାକୁ ରାଇ ଟାଇପ୍ର ବି କରିହେବ। ତ କେବଳ ପିଆଜ ରସୁଣ ପକାଇକି ଭାଜି ବି ହେବ, ପିଆଜ ରସୁଣ ଛେଚିକି ଭାଜି ହେବ। ତ ବହୁତ ସାରା ଆଇଟମ୍ ଆର ଅଛି। ମୋତେ ତ ସ୍ପେଶାଲ୍ ବରା ଆଇଟମ୍ଟା ବହୁତ ଭଲ ଲାଗେ। ତ ଚାଉଳ ବଟା ଦିଆ ହେଇକି ଯେଉଁ ବରାଟା ହୁଏ, ସେଇଟା ବହୁତ ଭଲ ଲାଗେ। ତ ଆଜି ତ କରିବା ପାଇଁ ଆଣିଛି, କିନ୍ତୁ ଟାଇମ୍ ହିଁ ନାହିଁ ବରା କରିବା ପାଇଁ। ଚାଉଳ ବାଟି ବତୁରେଇକି ତାକୁ ବାଟିକି ତା ଦେହରେ ଏତେ ପ୍ରକାର କରିବାକୁ ଆଜି ଆଉ ଟାଇମ୍ ବି ନାହିଁ। ତ ଚୈତ୍ର ମାସ ତ ଚାଲିଛି। ତ ସାଙ୍ଗମାନେ ନିହାତି ଲିମ୍ବ କଢ଼ ଖାଆନ୍ତୁ। ଲିମ୍ବ କଢ଼ ତ ଏଇ ମାସରେ ନିହାତି ଖିଆଯାଏ। ତ ସରିଗଲେ ଆଉ ଚୈତ୍ର ମାସ ସରିଗଲେ ଖାଇବାରେ କିଛି ଇଏ ନାହିଁ। ତ ଲିମ୍ବ ପିତା ତ ଆମ ଦେହ ପାଇଁ, ପିତା ତାର ନାଁ, କିନ୍ତୁ ସେ ବହୁତ ହିତ, ଦେହ ପାଇଁ ବହୁତ ହିତ। ତ ଲିମ୍ବ କଢ଼ଟା ବିଶେଷ ପିତା ଲାଗିନଥାଏ, ପତ୍ର ଅପେକ୍ଷା ଟିକେ କମ୍ ପିତା ଲାଗିଥାଏ। ତ ବହୁତ ବଢ଼ିଆ, ଆକୁ ବି ସ୍ୱାଦିଷ୍ଟ ଲାଗେ ଖାଇବା ପାଇଁ। କେଉଁମାନଙ୍କୁ ସବୁ ଭଲ ଲାଗେ କହିବେ କମେଣ୍ଟ ମାଧ୍ୟମରେ। ତ ଲିମ୍ବ କଢ଼ କେଉଁମାନେ ଖାଆନ୍ତି? ପ୍ରାୟ ଲୋକ ଅଛନ୍ତି ତ ଜମାରୁ ଖାଆନ୍ତି ନାହିଁ ପିତା। ତ ମୋ ପୁଅ ତ କଲରା ବି ଆଦୌ ଖାଏ ନାହିଁ। ତ ମୋତେ କିନ୍ତୁ ବହୁତ ଭଲ ଲାଗେ। ତ ଏବେ ଲିମ୍ବ କଢ଼ ଆସିଛି, ଚୁଲିରେ ହେବ। ଦେଖିପାରୁଥିବେ, ଅଧେ ବାଛିକି ରଖିଛି, ଏବେ ସବୁ ବାଛିଦେବି ପରିଷ୍କାର କରି। ବାଛି ସାରିଲା ପରେ ତାପରେ ଏମିତି ହାତରେ ମକଚି ଦେବି ସାଙ୍ଗମାନେ। ମକଚି ଦେଲେ ତାର ଯେତକ ଆଉ ଯେଉଁ ଡେମ୍ଫ ଟାଇପ୍ର ଟିକେ ଟିକେ ଥିବେ, ଦେଖିପାରୁଥିବେ, ଏଗୁଡ଼ା ସବୁ ବାହାରିଯିବ। ତାପରେ ପରିଷ୍କାର ଭାବେ ଆମେ ତାକୁ ଟିକେ ପାଣିରେ ଧୋଇଦେବା। ଧୋଇ ଦେଇକି ଆମେ ତାକୁ ଯେକୌଣସି ରେସିପି କରିପାରିବା। ଲିମ୍ବ କଢ଼ରେ ତ ଅନେକ ପ୍ରକାର ରେସିପି ଅଛି, ବରା ହେଉ ଯାହା ଯାହା ବି ହେଉ, ସବୁ ତରକାରୀ, ତରକାରୀ ସରି ନୁହେଁ ସାଙ୍ଗମାନେ, ତରକାରୀ ହୁଏନି। ବାଇଗଣ ପଡ଼ିକି, ବାଇଗଣ ଆଳୁ ପଡ଼ିକି ସିଏ ଗୋଟେ ଶାଗ ଯେମିତି ଆମେ କରୁ ସେମିତି ହୁଏ। ତ ବରା ବି ହୁଏ। ଦେଖିପାରୁଥିବେ, ମୁଁ ଏମିତି ତାକୁ ସବୁ ମକଚି ଦେଉଛି। ତ ଆମର ଦେହ ପାଇଁ ବହୁତ ହିତକର। ଏଇଭଳି ସବୁ ତା'ର ଡାଙ୍ଗ ଟାଇପ୍ର ଛୋଟ ଛୋଟ ଡାଙ୍ଗ ବାହାରିବ। ଇଏ ତ ବଡ଼ ଡାଙ୍ଗ ବାହାରି ପଡ଼ିଲା। ଏବେ ଏମିତି ମକଚି ଦେଲା ପରେ ଏମିତି ଟାଇପ୍ର ଛୋଟ ଛୋଟ ଡାଙ୍ଗ ବାହାରିବ। ସେଗୁଡ଼ାକ ଆମେ କାଢ଼ିଦେବା, ନହେଲେ ଖାଇଲା ବେଳେ ସେଗୁଡ଼ା ପାଟିରେ ବାଜିବ, ଅବାଗିଆ ଲାଗିବ। ତ ଏଇଭଳି ସବୁ ଚାଲିଛି। ତ ସାଙ୍ଗମାନେ ନିହାତି ଲିମ୍ବ କଢ଼ ଖାଆନ୍ତୁ। ଆମର ବିଭିନ୍ନ ପ୍ରକାର ଚର୍ମ ରୋଗ ବି କାମ ଦେବ, ଆମର ପେଟ ପାଇଁ ବହୁତ ଭଲ, କୃମି ସମସ୍ୟା ବି ଭଲ କରିବ, ବହୁତ ଭଲ ଉପକାର ଦିଏ। ତ ନିହାତି ଲିମ୍ବ କଢ଼ ଖାଆନ୍ତୁ। ଲିମ୍ବ କଢ଼ ତ ସବୁବେଳେ ମିଳୁନି, ଏଇ ଚୈତ୍ର ମାସରେ ମିଳିବ। ତ ତାପରେ ଆମର ଲିମ୍ବ ପତ୍ର ବି ଅନେକ ରେସିପି କରି ଖାଇ ହେବ। ଲିମ୍ବ ପତ୍ର ଖାଆନ୍ତୁ, କଢ଼ ମଧ୍ୟ ଖାଆନ୍ତୁ, ବହୁତ ବଢ଼ିଆ ଉପକାର, ଆମ ଦେହ ପାଇଁ ବହୁତ ଉପକାର ଦେଇଥାଏ। ତ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ତ ବହୁତ ଭଲ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।